ନମସ୍କାର, କ୍ରିକେଟ ନ୍ୟୁଜ୍ ମାନିଆକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମ ଦୁଇ ଟେଷ୍ଟରେ ଖେଳିବେନି କୋହଲି, ସୂର୍ଯ୍ୟଙ୍କୁ ମିଳିଲା ଆଇସିସି ଟ୍ୱେଣ୍ଟି ଟ୍ୱେଣ୍ଟି ଦଳର ଅଧିନାୟକ ଦାୟିତ୍ୱ। ଭାରତୀୟ କ୍ରିକେଟର ବିରାଟ କୋହଲି ଇଂଲଣ୍ଡ ବିପକ୍ଷ ପ୍ରଥମ ଦୁଇ ଟେଷ୍ଟରେ ଖେଳିବେନି। ବ୍ୟକ୍ତିଗତ କାରଣ ପାଇଁ ସେ ଛୁଟିରେ ଯାଉଥିବା ବିସିସିଆଇ ପକ୍ଷରୁ କୁହାଯାଇଛି। କିନ୍ତୁ କୋହଲି ବ୍ୟକ୍ତିଗତ ବ୍ୟାପାର ସଂକ୍ରାନ୍ତରେ କେହି ବି କିଛି ଆକଳନ ନ କରିବାକୁ ପ୍ରଶଂସକ ଓ ଗଣମାଧ୍ୟମକୁ ସମ୍ପାଦକ ଜୟ ଶାହ ଅନୁରୋଧ କରିଛନ୍ତି। କୋହଲି ମଧ୍ୟ ଛୁଟିରେ ଯାଉଥିବା ସଂକ୍ରାନ୍ତରେ ଅଧିନାୟକ ରୋହିତ ଶର୍ମା, ଦଳୀୟ ପରିଚାଳନା ମଣ୍ଡଳୀ ଓ ଚୟନକର୍ତ୍ତାଙ୍କ ସହିତ ଆଲୋଚନା କରିଛି। ତେବେ ଖୁବ୍ ଶୀଘ୍ର ବିସିସିଆଇ କୋହଲିଙ୍କ ଦଳ ଖେଳାଳିଙ୍କ ନାମ ଘୋଷଣା କରିବ ବୋଲି ଆଶା କରାଯାଉଛି। ଇଂଲଣ୍ଡ ବିପକ୍ଷ 5 ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳା ଜାନୁଆରୀ 25 ତାରିଖରୁ ହାଇଦ୍ରାବାଦରେ ଆରମ୍ଭ ହେଉଛି। ସୂର୍ଯ୍ୟ ଆଇସିସି ଟ୍ୱେଣ୍ଟି ଟ୍ୱେଣ୍ଟି ଦଳର ଅଧିନାୟକ। ଭାରତ ମିଡିଲ୍ ଅର୍ଡର ବ୍ୟାଟର ସୂର୍ଯ୍ୟକୁମାର ଯାଦବ ଆଇସିସି ବର୍ଷର ପୁରୁଷ ଟ୍ୱେଣ୍ଟି ଟ୍ୱେଣ୍ଟି ଦଳର ଅଧିନାୟକ ହୋଇଛନ୍ତି। ତାଙ୍କ ସହ ଆଉ ତିନି ଭାରତୀୟ ଓପନର ଯଶସ୍ୱୀ ଜୟସ୍ୱାଲ, ସ୍ପିନର ରବି ବିଶ୍ନୋଇ ଓ ବାମହାତୀ ଦ୍ରୁତ ବୋଲର ଅର୍ଶଦୀପ ସିଂହ ମଧ୍ୟ ଏହି ଦଳରେ ସ୍ଥାନ ପାଇଛନ୍ତି। ଗତ ବର୍ଷ ବ୍ୟାଟ୍, ବଲ୍ ଓ ଅଲରାଉଣ୍ଡରେ ଚମତ୍କାର ପ୍ରଦର୍ଶନ କରିଥିବା 11 ଖେଳାଳିଙ୍କ ଆଇସିସିର ଏହି ଦଳରେ ରହିଛନ୍ତି। ସୂର୍ଯ୍ୟକୁମାର ଲଗାତାର ଭାବେ ଦ୍ୱିତୀୟ ବର୍ଷ ଲାଗି ଏହି ଦଳରେ ସ୍ଥାନ ପାଇବା ସହ ବର୍ଷର ଶ୍ରେଷ୍ଠ ଟ୍ୱେଣ୍ଟି ଟ୍ୱେଣ୍ଟି କ୍ରିକେଟର ମଧ୍ୟ ହୋଇଛନ୍ତି। ମହିଳା ଦଳରେ ଭାରତୀୟ ଅଫ୍ ସ୍ପିନର ଦୀପ୍ତି ଶର୍ମା ଏକା ରହିଥିଲା ବେଳେ ଅଷ୍ଟ୍ରେଲିଆରୁ ଚାରି ଜଣ ରହିଛନ୍ତି। ଆଇସିସି ପୁରୁଷ ଟ୍ୱେଣ୍ଟି ଟ୍ୱେଣ୍ଟି ଦଳର Philip Salt England, Yashasvi Jaiswal Bharat, Nicholas Pooran West Indies wicket keeper Suryakumar Yadav ଅଧିନାୟକ, ମାର୍କ ଚାପମାନ ନ୍ୟୁଜିଲାଣ୍ଡ, ସିକନ୍ଦର ରାଜା ଜିମ୍ବାୱେର, ଅଳ୍ପେଶ ରାଜଜାନୀ ଉଗାଣ୍ଡାର, ମାର୍କ ଏଡାଇର ଆୟାରଲାଣ୍ଡ, ରିଚାର୍ଡ ଗାରାଭା ଜିମ୍ବାୱେର, ରବି ବିଷ୍ଣୋଇ, ଅର୍ଶଦୀପ। ସେହିପରି ଆଇସିସି ମହିଳା ଟ୍ୱେଣ୍ଟି ଟ୍ୱେଣ୍ଟି ଦଳର ବେଥ୍ ମୁନି, ଏଲିସ୍ ପେରି, ଆଲେକ୍ସ ଗାର୍ଡନ, ମେଗାନ୍ ସ୍କୁଟ, ଆଲିଆ ଦୀପ୍ତି ଶର୍ମା ଭାରତ, ନାଟ୍ ରହିଛନ୍ତି। ଏଇମାନେ ସବୁ ରହିଛନ୍ତି। ସେହିଭଳି ମାର୍ଚ୍ଚ 22ରୁ ମେ 26 ପର୍ଯ୍ୟନ୍ତ ଆଇପିଏଲ୍ ଖେଳାଯିବ। ଆଇପିଏଲ୍ର ସପ୍ତଦଶ ସଂସ୍କରଣ ମାର୍ଚ୍ଚ 22 ତାରିଖରୁ ଆରମ୍ଭ ହୋଇ ମେ 26 ତାରିଖ ପର୍ଯ୍ୟନ୍ତ ଚାଲିବ। ଆନୁଷ୍ଠାନିକ ଭାବେ ଖେଳସୂଚୀ ପ୍ରକାଶିତ ହୋଇନଥିଲେ ମଧ୍ୟ ଏକ ରିପୋର୍ଟ ଅନୁସାରେ ବିସିସିଆଇ ତାର ହିତାଧିକାରୀଙ୍କ ସହିତ ଆଲୋଚନା କରିବା ପରେ ମହିଳା ପ୍ରିମିୟର ଲିଗ୍ ଡବ୍ଲ୍ୟୁପିଏଲ୍କୁ ଫେବୃଆରୀ 22ରୁ ମାର୍ଚ୍ଚ 17 ତାରିଖ ମଧ୍ୟରେ ଆୟୋଜନ କରାଇବା ପାଇଁ ବିଚାର କରୁଛି। ଏହାର 5 ଦିନ ପରେ ଆଇପିଏଲ୍ ଆରମ୍ଭ ହେବ। କିନ୍ତୁ ଯେ ପର୍ଯ୍ୟନ୍ତ ଦେଶର ସାଧାରଣ ନିର୍ବାଚନ ତାରିଖ ଘୋଷଣା ହୋଇନାହିଁ, ସେ ପର୍ଯ୍ୟନ୍ତ ଆଇପିଏଲ୍ ଆୟୋଜନ ସଂକ୍ରାନ୍ତରେ କିଛି ବି ସ୍ପଷ୍ଟ କରିହେବ ନାହିଁ। ତଥାପି ଏଥର ଆଇପିଏଲ୍କୁ ବିସିସିଆଇ କେବଳ ଭାରତ ଭିତରେ ଆୟୋଜନ କରିବାକୁ ଯୋଜନା କରିଛି। ଯଦି ମାର୍ଚ୍ଚ 22ରୁ ମେ 26 ମଧ୍ୟରେ ଆଇପିଏଲ୍ ଖେଳାଯାଏ, ତାହେଲେ ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ ଯିବା ପୂର୍ବରୁ ଭାରତୀୟ ଖେଳାଳିମାନଙ୍କୁ ଏକାଠି ହେବାକୁ ମାତ୍ର 5 ଦିନ ସମୟ ମିଳିବ। କାରଣ ଜୁନ୍ 2 ତାରିଖରୁ ଆମେରିକା ଓ ୱେଷ୍ଟଇଣ୍ଡିଜରେ ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ ଆରମ୍ଭ ହୋଇଯିବ। ଭାରତ ପ୍ରଥମ ମ୍ୟାଚ୍ ଜୁନ୍ 5 ତାରିଖରେ ଆୟାରଲାଣ୍ଡ ବିପକ୍ଷରେ ନିର୍ଦ୍ଧାରିତ ହୋଇଛି। ସେହିପରି ନାଇଟ୍ ଆଉଟ୍ ବେଳେ ମ୍ୟାକ୍ସୱେଲ୍ ଅସୁସ୍ଥ ହୋଇଗଲେ। ଅଷ୍ଟ୍ରେଲିଆ ତାରକା ଅଲରାଉଣ୍ଡର ଗ୍ଲେନ୍ ମ୍ୟାକ୍ସୱେଲ୍ ଏକ ନାଇଟ୍ ଆଉଟଡୋରରୁ ସିଧାସଳଖ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। କିନ୍ତୁ କିଛି ସମୟ ପରେ ତାଙ୍କୁ ସେଠାରୁ ଡିସଚାର୍ଜ କରିଦିଆଯାଇଛି। ପରେ ସେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟ୍ୱେଣ୍ଟି ଟ୍ୱେଣ୍ଟି ଶୃଙ୍ଖଳା ଅଭ୍ୟାସ ଶନିବାର ଯୋଗ ଦେଇଛନ୍ତି। ସ୍ଥାନୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଆଡିଲେଡ୍ ସିବିଟିଠାରେ ଶୁକ୍ରବାର ରାତିରେ ଏକ ଗଲ୍ଫ ଇଭେଣ୍ଟରେ ସେ ଅତିଥି ଭାବେ ଯୋଗ ଦେଇଥିଲେ। ସେଠାରୁ ସେ ପବ୍କୁ ଯାଇଥିଲେ, ଯେଉଁଠାରେ ପୂର୍ବତନ କ୍ରିକେଟର ବ୍ରେଟ୍ ଲି ଓ ତାଙ୍କ ବ୍ୟାଣ୍ଡ ସିକ୍ସ ଆଣ୍ଡ ଆଉଟ୍ ସଙ୍ଗୀତ ପରିବେଷଣ କରୁଥିଲେ। ମ୍ୟାକ୍ସୱେଲ୍ ପ୍ରବଳ ମଦ୍ୟପାନ କରିଥିଲେ, ଯାହାଫଳରେ ସେ କିଛି ଦୁର୍ଘଟଣାର ସମ୍ମୁଖୀନ ହୋଇଥିବା ଅନୁମାନ କରାଯାଉଛି। ଏଠାରେ ହିଁ ତାଙ୍କୁ ସିଧାସଳଖ ହସ୍ପିଟାଲ ନିଆଯାଇଥିଲା। କିନ୍ତୁ କେଉଁ ପରିସ୍ଥିତିରେ ଏଭଳି ଅଘଟଣ ଘଟିଲା, ସେ ସମ୍ପର୍କରେ କ୍ରିକେଟ ଅଷ୍ଟ୍ରେଲିଆ ତଦନ୍ତ କରିବ। ନମସ୍କାର, କ୍ରିକେଟ ନ୍ୟୁଜ୍କୁ ଆଜି ପାଇଁ ଏତିକି।